ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି 10 ମଇ ଶୁକ୍ରବାର, ଅକ୍ଷୟ ତୃତୀୟା। ଆଜି କେଉଁ ଜିନିଷ ଘରକୁ ଆଣିବା ଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ସାରା ବର୍ଷ ଧନ ଲାଭ ହେବା ସହିତ ଋଣ କରଜରୁ ମୁକ୍ତି ମିଳିଥାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବଢ଼ିବା ସହିତ ଆମ ଜୀବନରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଥାଏ। ଆଉ ଆଜି କେଉଁ ଉପାୟ କରିବା ଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ବେପାର ବିଜନେସରେ ଧନ ଲାଭ ହେବା ସହିତ ଘରକୁ ସୁଖ ଶାନ୍ତି ବଢ଼ିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଋଣ କରଜରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜି ହିଁ ଘରକୁ ନେଇ ଆସନ୍ତୁ ଏହିସବୁ ଜିନିଷ। ଆପଣଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ଋଣ କରଜରୁ ମୁକ୍ତି ମିଳିଥାଏ। ଏବଂ ଆଜି କେଉଁ ଉପାୟ କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିବା ସହିତ ମା ଲକ୍ଷ୍ମୀଙ୍କର ଘରକୁ ଆଗମନ ହୋଇଥାଏ ଏବଂ ତା ସହିତ ଋଣ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ଆଉ ଆଜି କିଛି ଉପାୟ କରିବା ଦ୍ୱାରା ମଧ୍ୟ ଆପଣଙ୍କର ବେପାର ବିଜନେସରେ ଲାଭ ହିଁ ଲାଭ ଦେଖିବାକୁ ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଋଣ କରଜରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଘରକୁ ନେଇ ଆସନ୍ତୁ ଏହିସବୁ ଜିନିଷ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଅକ୍ଷୟ ତୃତୀୟାର ମାନେ କ'ଣ। ଅକ୍ଷୟର ମାନେ ହେଉଛି ତାହା କେବେ କ୍ଷୟ ହୁଏ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଆଜି ହିଁ କରିନିଅନ୍ତୁ। ଆଉ ଆଜି ଯେଉଁ ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥାଏ, ସେ କାର୍ଯ୍ୟ କେବେ କ୍ଷୟ ହୋଇନଥାଏ ଏବଂ ଆଜି ଆରମ୍ଭ କରାଯାଇଥିବା କାର୍ଯ୍ୟରେ ନିଶ୍ଚିନ୍ତ ଲାଭ ଦେଖିବାକୁ ମିଳିଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ଆଜି ଘରକୁ କେଉଁ ସବୁ ଜିନିଷ ଆଣିବା ଦ୍ୱାରା ଘରେ ଧନ ଲାଭ ହେବା ସହିତ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଆଜି କେଉଁ ଉପାୟ କରିବା ଦ୍ୱାରା ଋଣ କରଜରୁ ମୁକ୍ତି ମିଳିଥାଏ, ତା ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆମ ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାକୁ ଏକ ବଡ଼ ପର୍ବ ବୋଲି ମାନାଯାଇଥାଏ ଏବଂ ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥକାଠ ଅନୁକୂଳ କରାଯାଇଥାଏ ଏବଂ ଚାଷୀ ମଧ୍ୟ ଅକ୍ଷିମୁଠି ନେଇ ବିଲକୁ ଯାଇଥାଏ ଆଉ ଚାଷୀ ଚାଷ କାମ ଆରମ୍ଭ କରିଥାଏ। ଆଉ ଅକ୍ଷୟ ତୃତୀୟା ଦିନ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା ମଧ୍ୟ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ମାନ୍ୟତା ଅନୁସାରେ ଏହି ଦିନ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାରେ ବହୁତ ଶୁଭ ମାନାଯାଇଥାଏ। ଯେମିତିକି ଅକ୍ଷୟ ତୃତୀୟା ଦିନ ଗୃହ ନିର୍ମାଣ, ବିବାହ କାର୍ଯ୍ୟ, ନୂତନ ଗୃହ ପ୍ରବେଶ ଇତ୍ୟାଦି ଅକ୍ଷୟ ତୃତୀୟା ଦିନ କରାଯାଇଥାଏ ଏବଂ ଅକ୍ଷୟ ତୃତୀୟା ଦିନ ନୂତନ ବ୍ୟବସାୟ ଆରମ୍ଭ କରିବାରେ ବହୁତ ଶୁଭ ବୋଲି ମାନାଯାଇଥାଏ। ଯଦି ଆପଣ ଜୀବନରେ ସୁଖ ଶାନ୍ତି ଏବଂ ଧନ ସମ୍ପତ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଅକ୍ଷୟ ତୃତୀୟା ଦିନ ସକାଳୁ ସ୍ନାନ କାର୍ଯ୍ୟ ସାରି ମାତା ଲକ୍ଷ୍ମୀ ଦେବୀଙ୍କୁ ପ୍ରସନ୍ନ କରିବାକୁ ହେଲେ ଅଁଳା ବୃକ୍ଷକୁ ଜଳ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଦୁଃଖ କଷ୍ଟ ଜଣାନ୍ତୁ ଏବଂ ଅଁଳା ବୃକ୍ଷ ଚାରିପଟେ 7 ଥର ପ୍ରଦକ୍ଷିଣ କରନ୍ତୁ ଏବଂ ଧଳା କିମ୍ବା ହଳଦୀ ରଙ୍ଗର ଗୋଟିଏ ପୁଷ୍ପ ଅର୍ପଣ କରନ୍ତୁ। ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କର ନାମ ନେଇ ଅଁଳା ଗଛ ମୂଳରେ ମୁଣ୍ଡିଆଟିଏ ମାରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଦେବୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ଋଣ କରଜରୁ ମୁକ୍ତି ମଧ୍ୟ ମିଳିଥାଏ। ଆଉ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ପାଇଁ ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀ ଦେବୀଙ୍କର ନିକଟରେ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ଏହି ଯନ୍ତ୍ରଟିକୁ ଗୋଟିଏ ଧଳା କପଡ଼ା ଉପରେ ରଖି ଚନ୍ଦନ, ସିନ୍ଦୁର ଏବଂ ଗୋଟିଏ ଧଳା ଫୁଲ ଅର୍ପଣ କରନ୍ତୁ ଏବଂ 7ଟି ଦୁବଘାସ ନେଇକି ମା ଲକ୍ଷ୍ମୀ ଦେବୀଙ୍କୁ ଅର୍ପଣ କରନ୍ତୁ। ତାପରେ ମା ଲକ୍ଷ୍ମୀ ଦେବୀଙ୍କର ଆଗରେ ଗୋଟିଏ ପଦ୍ମଫୁଲ ଅର୍ପଣ କରିବାକୁ ଜମା ମଧ୍ୟ ଭୁଲନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରକୁ ମା ଲକ୍ଷ୍ମୀ ଦେବୀଙ୍କର ଆଗମନ ହୋଇଥାଏ। ଆଉ ଯଦି ଆପଣ କୌଣସି ବି ନୂତନ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଉତ୍ତର ଦିଗରେ ଧନଲକ୍ଷ୍ମୀ ଏବଂ କୁବେରଙ୍କର ପ୍ରତିମା ସ୍ଥାପନ କରନ୍ତୁ। ତାପରେ ଗୋଟିଏ କଳସ ସ୍ଥାପନ କରି ପ୍ରତ୍ୟେକ ଦିନ ଲକ୍ଷ୍ମୀ କୁବେରଙ୍କର ମନ୍ତ୍ର ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେବା ସହ ଆପଣଙ୍କର ବେପାର ବିଜନେସରେ ଲାଭ ଦେଖିବାକୁ ମିଳିଥାଏ। ଯଦି ଆପଣ ଋଣ କରଜରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଅକ୍ଷୟ ତୃତୀୟା ଦିନ ଘରର ଉତ୍ତର ଦିଗରେ ଅକ୍ଷୟ ଘଟର ସ୍ଥାପନ କରନ୍ତୁ। ଆଉ ଘଟ ଉପରେ ଆମ୍ବ ଡାଳ, ପଇଡ଼ ଏବଂ ଗୋଟିଏ ନାଲି କପଡ଼ାରେ ଧାନ ଏବଂ କଉଡ଼ି ବାନ୍ଧିକି ରଖିବେ। ଅକ୍ଷୟ ତୃତୀୟା ଦିନ ଏହାକୁ ନୀତି ନିୟମ ଅନୁସାରେ ପାଳନ କରିବା ଦ୍ୱାରା ଧନ ବୃଦ୍ଧି ହେବା ସହିତ ଋଣ କରଜରୁ ମୁକ୍ତି ମିଳିଥାଏ। ଆଉ ଯଦି ଆପଣ ଅକ୍ଷୟ ତୃତୀୟା ଦିନ ନୂତନ ଗୃହ ପ୍ରତିଷ୍ଠା କରୁଛନ୍ତି, ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ନିଶ୍ଚିତ ଲଗାନ୍ତୁ। ଏହା କରିବା ଦ୍ୱାରା ଘରକୁ କୌଣସି ବି ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଏବଂ କୌଣସି ବି ଖରାପ ଶକ୍ତି ଘରକୁ ପ୍ରବେଶ କରିନଥାଏ। ତା ସହିତ ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିଥାଏ। ଆଉ ଯଦି ଆପଣ ଅକ୍ଷୟ ତୃତୀୟା ଦିନ ସୁନା ଗହଣା କିଣୁଛନ୍ତି, ତାହେଲେ ତେବେ ସେ ସୁନା ଗହଣାକୁ ମା ଲକ୍ଷ୍ମୀ ଦେବୀଙ୍କର ନିକଟରେ ପୂଜା ଅର୍ଚ୍ଚନା କରି ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିବା ସହିତ ଧନ ବୃଦ୍ଧି ହୋଇଥାଏ। ଏବଂ ଅକ୍ଷୟ ତୃତୀୟା ଦିନ ଯେଉଁ ମା ଭଉଣୀମାନେ ମା ଲକ୍ଷ୍ମୀଙ୍କର ଆଗରେ ଶଙ୍ଖା ସିନ୍ଦୁର ଅର୍ପଣ କରିଥାନ୍ତି, ସେମାନଙ୍କର ସ୍ୱାମୀମାନେ ଚିରଞ୍ଜୀବୀ ହେବା ସହିତ ଜୀବନରେ ଅନେକ ସୁଖ ଶାନ୍ତି ଅର୍ଜନ କରିଥାନ୍ତି ଏବଂ ଏହା କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଶୁଭମୟ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ କେଉଁ ଜିନିଷ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀ ଦେବୀ ନିଜ ଘରକୁ ଆଗମନ ହୋଇଥାନ୍ତି। ଅକ୍ଷୟ ତୃତୀୟା ଦିନ ହଳଦିଆ ରଙ୍ଗର ସୋରିଷ ଘରକୁ ଆଣିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଅକ୍ଷୟ ତୃତୀୟା ଦିନ ଘରକୁ କଉଡ଼ି ଆଣିବାରେ ମଧ୍ୟ ବହୁତ ଶୁଭ ବୋଲି ମାନାଯାଇଥାଏ। ଆଉ ମାନ୍ୟତା ଅଛି କି ଅକ୍ଷୟ ତୃତୀୟା ଦିନ ଯେଉଁ ଘରେ କଉଡ଼ି ଆଣାଯାଇଥାଏ, ସେ ଘରକୁ ସ୍ୱୟଂ ମା ଲକ୍ଷ୍ମୀ ଆସିଥାନ୍ତି। ସେଥିପାଇଁ ଆପଣମାନେ ଅକ୍ଷୟ ତୃତୀୟା ଦିନ 7ଟି ଧଳା ରଙ୍ଗର କଉଡ଼ି ଘରକୁ ନିଶ୍ଚିତ ଆଣିବେ ଏବଂ ସେ କଉଡ଼ିକୁ ମା ଲକ୍ଷ୍ମୀ ଦେବୀଙ୍କ ଆଗରେ ରଖି ପୂଜା ପାଠ କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଦେବୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ଦେବୀଙ୍କର ଘରକୁ ଆଗମନ ହୋଇଥାଏ। ଯଦି ଆପଣମାନେ ପାରୁଛନ୍ତି, ତାହେଲେ ଅକ୍ଷୟ ତୃତୀୟା ଦିନ ସୁନା ଗହଣା ନିଶ୍ଚିତ କିଣନ୍ତୁ, କାରଣ ଅକ୍ଷୟ ତୃତୀୟା ଦିନ ସୁନା ଗହଣା ଘରକୁ ଆଣିବା ଦ୍ୱାରା ଘରେ ଅନେକ ଧନ ସମ୍ପତ୍ତି ବଢ଼ିଥାଏ। ଆଉ ଅକ୍ଷୟ ତୃତୀୟା ଦିନ ଘରକୁ ଶ୍ରୀଯନ୍ତ୍ର ଆଣିବାରେ ମଧ୍ୟ ବହୁତ ଶୁଭ ହୋଇଥାଏ। ଆପଣମାନେ ଅକ୍ଷୟ ତୃତୀୟା ଦିନ ଘରକୁ ଶ୍ରୀ ଲକ୍ଷ୍ମୀ ଯନ୍ତ୍ର ନିଶ୍ଚିତ ଆଣନ୍ତୁ। ଶ୍ରୀଯନ୍ତ୍ର ଘରକୁ ଆଣିବା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ଦେବୀଙ୍କର ଘରକୁ ଆଗମନ ହୋଇଥାଏ ଏବଂ ସେହି ଯନ୍ତ୍ରଟିକୁ ମା ଲକ୍ଷ୍ମୀ ଦେବୀଙ୍କର ଆଗରେ ରଖି ପ୍ରଥମେ ଗଙ୍ଗା ଜଳ ଛିଞ୍ଚି ତାପରେ ଚନ୍ଦନ ସିନ୍ଦୁର ଲଗାନ୍ତୁ ଏବଂ ଶ୍ରୀଯନ୍ତ୍ର ଉପରେ 3 ମୁଠା ଅରୁଆ ଚାଉଳ ରଖନ୍ତୁ। ତାପରେ 7ଟି ଦୁବଘାସ ମଧ୍ୟ ରଖନ୍ତୁ। ତାପରେ ଆପଣଙ୍କର ମନର କଥା କହିକି ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଜୀବନରେ ଧନ ଲାଭ ହେବା ସହିତ ସାରା ବର୍ଷ ପର୍ଯ୍ୟନ୍ତ ଋଣ କରଜରେ ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।